ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରିୟବ୍ରତ ବ୍ଲୁମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ରେ ଥିବା ମାଧ୍ୟମିକ ବୀଜଗଣିତର ଚାପ୍ଟର 1 ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ପାର୍ଟ 3 ଭିଡ଼ିଓ। ଆମେ ଜାଣିଥିଲେ ଯେ ଯେକୌଣସି ଦୁଇ ଗୋଟି ସେଟ୍ ପାଇଁକି ତିନି ଗୋଟି ପ୍ରକ୍ରିୟା ସମ୍ଭବ, ଯଥା ସଂଯୋଗ, ଛେଦ ଏବଂ ଅନ୍ତର। ଅଲରେଡ଼ି ଆମେ ଦୁଇ ଗୋଟି ଭିଡ଼ିଓ କରିସାରିଛନ୍ତି ସଂଯୋଗ ଏବଂ ଛେଦ ଉପରେ। ଦୁଇ ଗୋଟି ସେଟ୍ ମଧ୍ୟରେ ଅନ୍ତରର କ'ଣ ସମ୍ପର୍କ ରହିଛି, ଦୁଇ ଗୋଟି ସେଟ୍ ସହ ଅନ୍ତରର ଭେନ୍ ଚିତ୍ର, ତା ସହିତ ଉଦାହରଣ 11କୁ ଆମେ ଖୁବ୍ ସୁନ୍ଦର ଭାବେ ବୁଝିବା। ପ୍ରଥମେ ଅନ୍ତର ବିଷୟରେ ବୁଝିବା ପୂର୍ବରୁ ଲିଖିତ ଆକାରରେ ମୁଁ ଅନ୍ତରର ଡେଫିନେସନ୍ ଲେଖିଦେଇଛି। ଯଦି ଏ ଓ ବି ଦୁଇ ଗୋଟି ସେଟ୍, ଯଦି ଏ ଓ ବି ଦୁଇ ଗୋଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ସପୋଜ ମୁଁ ଗୋଟେ ସେଟ୍ ନେଲି ଏ, ଏରେ ଉପାଦାନ ସଂଖ୍ୟା ନେଇଛି 1, 2 ଏବଂ 3। ବି ସେଟ୍ରେ ମୁଁ ଉପାଦାନ ନେଇଛି କେତେ? 3, 4, 5। ତ ଏ କ୍ଷେତ୍ରରେ ଆମେ ଏ ମାଇନସ୍ ବି କୁ ଏ ଡେଫିନେସନରୁ ହିଁ ବାହାର କରିବା ଯେ ଏ ମାଇନସ୍ ବିଟା କ'ଣ। ଲେଖା ହେଇଛି କ'ଣ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ଲକ୍ଷ୍ୟ କଲେ ଏଠି ଆମେ ଜାଣିପାରିବା ଯେ ଏ ସେଟ୍ରେ ଉପାଦାନ 1 ଅଛି, କିନ୍ତୁ ଏଥିରେ ଅଛି କି ନାହିଁ। ତାମାନେ ଗୋଟେ ମୁଁ ଉପାଦାନ କାହାକୁ ପାଇଲି? 1କୁ ପାଇଲି। ଯେଉଁ ଉପାଦାନ 2 ବି ସେଟ୍ରେ ଅଛି କି ନାହିଁ, ସେଥିପାଇଁ ମୁଁ ଏ ଉପାଦାନକୁ ମଧ୍ୟ ଲେଖିଲି। ଏ ସେଟ୍ର ପୁଣି ଆଉ ଏକ ଉପାଦାନ ହେଉଛି କିଏ? 3। କିନ୍ତୁ 3 ଉପାଦାନ ବି ସେଟ୍ରେ ଅଛି କି? ହଁ ଅଛି, ତେଣୁ ତାକୁ ଆମେ ନେବା ନାହିଁ। ସୋ 1 ଏବଂ 2 କ'ଣ ତାହେଲେ? ଏ ମାଇନସ୍ ବି ହେବ। 1 ଏବଂ 2 ହେବ କ'ଣ? ଏ ମାଇନସ୍ ବି। ତାମାନେ ୟାକୁ ଆମେ ଏ ମାଇନସ୍ ବି ଲେଖିପାରିବା କିମ୍ବା ଏ ଅନ୍ତର ବି ମଧ୍ୟ ଲେଖିପାରିବା। ବୁଝିବା ପଡ଼ିଲା? ସପୋଜ ମୁଁ ଆଉ ଗୋଟେ ସେଟ୍ ନେଉଛି, ତ M is equal to 5 6 small a, N is equal to ନେଇଛି କିଏ? 6 7 5। କ୍ଲିୟର? ଏମ୍ ସେଟ୍ ନେଇଛି ଏବଂ ଏନ୍ ସେଟ୍ ନେଇଛି। ତ ଏ କ୍ଷେତ୍ରରେ ଯଦି ମୋତେ ପ୍ରଶ୍ନ କରାଯାଏ ଯେ ଏମ୍ ମାଇନସ୍ ଏନ୍ କେତେ, ତେବେ ମୁଁ କ'ଣ ଲେଖିପାରିବି? ଏମ୍ ସେଟ୍ରେ କିଏ ଉପାଦାନ ରହିଲେ? 5 6 ଏ ମାଇନସ୍ ଏନ୍ ସେଟ୍ରେ କିଏ ଉପାଦାନ ରହିଛନ୍ତି? 6 7 5। ଯେମିତିକି ଆମେ ବିୟୋଗ କ୍ଷେତ୍ରରେ ଶିଖିଥିଲେ କ'ଣ, ଗୋଟେ ଜାଗାରେ ଲେଖା ହେଇଛି 7 ମାଇନସ୍ 5, ତାମାନେ କ'ଣ କରୁଥିଲେ? 7ରୁ 5କୁ ବିୟୋଗ କରୁଥିଲେ, ଅର୍ଥାତ୍ 1 2 3 4 5 6 7, 1 2 3 4 5। କ୍ଲିୟର? ତ ଏଇ ଯେଉଁ 5 ଗୋଟି ବିୟୋଗ ହେଇଯିବ, ଅର୍ଥାତ୍ କ'ଣ ଏଇ 5ଟି ପଳେଇବ, ମାନେ ରହୁଥିଲା କେତେ? 2। ଏଠି ମଧ୍ୟ ଠିକ୍ ସେୟା ହିଁ ହେବ। ପ୍ରଥମ ସେଟ୍ରେ ଯେଉଁ ଉପାଦାନ ଦ୍ୱିତୀୟ ସେଟ୍ରେ ଅଛି ତାକୁ ଆମେ ବିୟୋଗ କରିଦେବା। ଆଚ୍ଛା, 5 ଉପାଦାନ ଏ ଭିତରେ ଅଛି କି? ହଁ ଅଛି, ତାମାନେ ସିଏ ବିୟୋଗ ହୋଇଯିବ, ମାନେ ସିଏ ଚାଲିଯିବ। 6 ଉପାଦାନ ଏ ସେଟ୍ରେ ଅଛି, ପ୍ରଥମ ସେଟ୍ରେ ଅଛି କି? ହଁ ଅଛି, ତାମାନେ ସିଏ ବି ଚାଲିଯିବ। 7 ଏଠି ଅଛି କି? ନାହିଁ, ତାମାନେ ଆମେ କେତେ ଲେଖିବା? ଏ। ଅର୍ଥାତ୍ ଯେଉଁ ଉପାଦାନ ପ୍ରଥମ ସେଟ୍ରେ, ଫାଷ୍ଟ ଯାହାକୁ ଆମେ ଲେଖୁଛନ୍ତି, ସେ ଯେଉଁ ଉପାଦାନ ପ୍ରଥମ ସେଟ୍ରେ ଥିବ ତା ସହ ଦ୍ୱିତୀୟ ସେଟ୍ରେ ମଧ୍ୟ ଥିବ, ସେ ଉପାଦାନ ଚାଲିଯିବ। ଏଥିରେ ଆମେ ଏ ମାଇନସ୍ ବି କିମ୍ବା ଏମ୍ ମାଇନସ୍ ଏନ୍କୁ ଅଲଗା ଭାବରେ ବି ବୁଝିପାରିବା। କେମିତି? ପ୍ରଥମ ସେଟ୍ ଏବଂ ଦ୍ୱିତୀୟ ସେଟ୍ ଉଭୟ ସେଟ୍ରେ ଯେଉଁ ଉପାଦାନ ଅଛି ପ୍ରଥମ ସେଟ୍ରୁ ଆମେ କାଟିଦେବା ଏବଂ ପ୍ରଥମ ସେଟ୍ର ରେଷ୍ଟ ଉପାଦାନ ଯାହା ରହିଲା, ପ୍ରଥମ ସେଟ୍ର ବାକି ଉପାଦାନ ହିଁ ହେଉଛି ପ୍ରଥମ ଏବଂ ଦ୍ୱିତୀୟ ସେଟ୍ର ଅନ୍ତର। ଓକେ, ସୋ ଏ ମାଇନସ୍ ବିକୁ ଆମେ ଯଦି ସୂତ୍ର ପଦ୍ଧତିରେ ଲେଖିବା, ତାର ଡେଫିନେସନ୍ ବା ସଂଜ୍ଞା ଆକାରରେ କିପରି ଭାବେ ଲେଖିବା? ସୂତ୍ର ଆକାରରେ ଯେତେବେଳେ ଲେଖୁଛନ୍ତି ଏ ମାଇନସ୍ ବିକୁ, ଆମର ନିୟମ ହେଉଛି କ'ଣ? ଏକ୍ସ ସଦ୍ୟାଟ ଏକ୍ସ, ଅର୍ଥ କ'ଣ? ଏକ୍ସ ଯେପରିକି ଏକ୍ସ, ଏକ୍ସ ଯେପରିକି ଏକ୍ସ, କ'ଣ? ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ, ଏକ୍ସଟା ଏର ଉପାଦାନ ହେଇଥିବ ଏବଂ X does not belong to B, କିନ୍ତୁ ଏକ୍ସଟା ବି ସେଟ୍ର ଉପାଦାନ ହୋଇନଥିବ। ଯଦି ବି ସେଟ୍ର ଉପାଦାନ ହୋଇଥାଏ ଏବଂ ସିଏ ଏ ସେଟ୍ର ବି ହୋଇଥିବ, ତାମାନେ ତ ସିଏ କଟିଯିବ। ଯେହେତୁ କଟିଯିବ, ଆଉ ରେଷ୍ଟ ଜିନିଷଟା ହେଉଛି କେଉଁଥିରେ ଥିବ? ଏ ସେଟ୍ରେ ହିଁ ଥିବ। ସେଥିପାଇଁ ଆମେ ଲେଖିପାରିବା x such that x belongs to A ଏବଂ x does not belong to B। କାହା କଥା କହିଲି ମୁଁ? ଏ ମାଇନସ୍ ବି କଥା। ସେହିପରି ମୁଁ ବି ମାଇନସ୍ ଏ ପାଇଁକି ସୂତ୍ର ପଦ୍ଧତିରେ କ'ଣ ଲେଖିପାରିବି? ବି ମାଇନସ୍ ଏ ପାଇଁକି ସୂତ୍ର ପଦ୍ଧତିରେ ଲେଖିପାରିବି x such that x belongs to, ପ୍ରଥମରେ କିଏ ଅଛି? ବି, ତାମାନେ ଲେଖିଲି ମୁଁ ବି ଏବଂ x does not belong to A। Is it right? ବୁଝା ପଡ଼ୁଛି? So A minus B, B minus A, clear? Okay friend, ଆମେ ଯେଉଁ ବୁଝିଲେ ଯେ ଏ ମାଇନସ୍ ବି ବା ଏ ଅନ୍ତର ବି, ତ ୟାକୁ ଭେନ୍ ଚିତ୍ର ମାଧ୍ୟମରେ କିପରି ଭାବେ ପରିପ୍ରକାଶ କରିବା? ଯେକୌଣସି ଦୁଇଟା ସେଟ୍ ନେଇଛନ୍ତି, ଯେକୌଣସି ଦୁଇଟା ସେଟ୍ ମଧ୍ୟରେ ଏ ଗୋଟେ ସେଟ୍ ଏବଂ ବି ଗୋଟେ ସେଟ୍, ତାହେଲେ ଚାରୋଟି କେସ୍ ସୃଷ୍ଟି ହେବ ଭେନ୍ ଚିତ୍ର କ୍ଷେତ୍ରରେ। ଏ ଓ ବି ସେଟ୍ ଯେତେବେଳେ ପରସ୍ପର ଛେଦି ହେବେ, ଅର୍ଥାତ୍ ଏ ସେଟ୍ ଏବଂ ବି ସେଟ୍ ସେମାନେ ପରସ୍ପର କ'ଣ ହେବେ? ଛେଦି ହେବେ। ଇଏ ଯଦି ଏ ସେଟ୍ ହୁଏ, ଏ ଯଦି ବି ସେଟ୍ ହୁଏ, ତ ଏଇ କ୍ଷେତ୍ରରେ ଏମାନେ ପରସ୍ପର ଛେଦି ଅଛନ୍ତି। ପୁନଶ୍ଚ ଏ ଓ ବି ସେଟ୍ ପରସ୍ପର ଅଣଛେଦି, ପରସ୍ପର ଅଣଛେଦି। ତାହେଲେ ସପୋଜ ଇଏ ହେଉଛି ଏ ସେଟ୍, ମୁଁ ଆଉ କିଛି ଦୂରତାରେ ରଖୁଛି କାହାକୁ? ବି ସେଟ୍। ଏ କ୍ଷେତ୍ରରେ ସେଟ୍ ଦ୍ୱୟ କ'ଣ ଅଛନ୍ତି? ଅଣଛେଦି। ପୁଣି ଆସିଲା ବି ଉପସେଟ୍ ଏ। ବି ଉପସେଟ୍, ଉପସେଟ୍ର ଅର୍ଥ ମୁଁ କ'ଣ କହିଥିଲି? ଯିଏ ବି ସେଟ୍ ପ୍ରଥମ ଥିବ ସମସ୍ତ ଉପାଦାନ ତା ପରବର୍ତ୍ତୀ ସେଟ୍ରେ ଥିବ, ଅର୍ଥାତ୍ ବିର ସମସ୍ତ ଉପାଦାନ ଏ ସେଟ୍ରେ ଅଛି, ବିର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ବି ଉପସେଟ୍ ଏ ର ଅର୍ଥ ହେଉଛି କ'ଣ? ବିର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ତାମାନେ ଯଦି ମୁଁ ୟାକୁ ଗୋଟେ ସେଟ୍ କରେ ଏବଂ ୟାକୁ ଗୋଟେ ସେଟ୍ କରେ, ଏଇ ଦୁଇଟି ସେଟ୍ ହୁଏ, ତାହେଲେ କେତେବେଳେ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ରହିବ? ଯଦି ବଡ଼ଟା ହୁଏ ଏ ସେଟ୍, ଭିତରଟି ହୁଏ ବି ସେଟ୍, ତାହେଲେ ବର୍ତ୍ତମାନ ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ରେ ଅଛି। ଇଏ ହେଉଛି ବି ଉପସେଟ୍ ଏ। ଏ କ୍ଷେତ୍ରରେ କ'ଣ ହେବ? ପୁନଶ୍ଚ ଆସୁଛି ଏ ଉପସେଟ୍ ବି। ଏର ଯଦି ସମସ୍ତ ଉପାଦାନ ବି ସେଟ୍ରେ ଅଛି, ଏର ଯଦି ସମସ୍ତ ଉପାଦାନ ବି ସେଟ୍ରେ ଅଛି, ଅର୍ଥାତ୍ ଇଏ ଭିତରଟା ଯଦି ଏ ସେଟ୍ ହୁଏ, ବାହାର ଯଦି ବି ସେଟ୍ ହୁଏ, ଏର ସମସ୍ତ ଉପାଦାନ କାହା ଅନ୍ତର୍ଭୁକ୍ତ? ବି ସେଟ୍ ଅନ୍ତର୍ଭୁକ୍ତ। ଏଇ ଯେଉଁ ଚାରିଗୋଟି ଆମେ କେସ୍ ପାଇଲେ, ଏ ଚାରିଗୋଟି କେସ୍ର ଭେନ୍ ଚିତ୍ର କାହା ପାଇଁକି? ଏ ମାଇନସ୍ ବି ପାଇଁକି କ'ଣ ହେବ? ଏ ମାଇନସ୍ ବି ପାଇଁକି କ'ଣ ହେବ? କିପରି ଭାବେ ଆମେ ଭେନ୍ ଚିତ୍ରଟି ଅଙ୍କନ କରିବା? A minus B, A minus B, A minus B କ୍ଷେତ୍ରରେ ମୁଁ କ'ଣ କହିଥିଲି? ଏ ରୁ କିଏ ଚାଲିଯିବ? ଏ ରୁ ବି ଚାଲିଯିବ, ଏ ରୁ ବି ଚାଲିଯିବ। ତା ମାନେ ଏ ରୁ ଯଦି ବି ଚାଲିଗଲା, ଏ ରୁ ଯଦି ବି ଚାଲିଗଲା, ରେଷ୍ଟ କ'ଣ ରହିବ? କାହିଁକି ନା ବି ଏଇ ଜାଗାରେ ଗୋଟେ ଟଚ୍ ହେଇଛି ନା, ସେଥିପାଇଁ ଏ ଏରିଆଟାକୁ ପୁରା ସେ ନେଇକି ପଳେଇବ। ସେଥିପାଇଁ କି ଏ ମାଇନସ୍ ବି କହିଲା ମାନେ ଆମେ ୟାକୁ ବୁଝୁଛନ୍ତି। ସେକେଣ୍ଡ କେସ୍ ଆସିଲା ଏ ଓ ବି ସେଟ୍ ପରସ୍ପର ଅଣଛେଦି, ସେମାନେ ଛେଦ କରିନାହାନ୍ତି। ଏ କ୍ଷେତ୍ରରେ ଆମେ ଏ ମାଇନସ୍ ବି କୁ କିପରି ଭାବେ ଦର୍ଶାଇବା? ଏ ରୁ କିଏ ଚାଲିଯିବ? ବି ଚାଲିଯିବ। ଯେହେତୁ ମାଇନସ୍ ବି ଅଛି, ଏ ରୁ କିଏ ଚାଲିଯିବ? ବି ଚାଲିଯିବ। ଏ ରେ ତ ସେ ଟଚ୍ ହିଁ ହେଇନି, ତା ମାନେ ରହିବ କ'ଣ? ସମସ୍ତ ଉପାଦାନ ରହିବେ। ଅର୍ଥାତ୍ ଏଇ ଟୋଟାଲଟାକୁ ଆମେ କ'ଣ ବୁଝିବା? ଏ ମାଇନସ୍ ବି। କେତେବେଳେ? ଯେତେବେଳେ ସେଟ୍ ଦ୍ୱୟ ପରସ୍ପର ଅଣଛେଦି। ପୁନଶ୍ଚ ଆସିଲା ବି ଉପସେଟ୍ ଏ। ବିର ସମସ୍ତ ଉପାଦାନ ଏ ସେଟ୍ ଅନ୍ତର୍ଭୁକ୍ତ। ଏ ମାଇନସ୍ ବି ପାଇଁକି ଆମେ କ'ଣ କରିପାରିବା? ତାହେଲେ ଏ ରୁ କିଏ ଚାଲିଯିବ? ବି ଚାଲିଯିବ। ଏ ରୁ କିଏ ଚାଲିଯିବ? ବି ଚାଲିଯିବ। ତା ମାନେ ଏଇ ପାର୍ଟଟା ରହିବ। ୟାକୁ ହିଁ ଆମେ କହୁଛନ୍ତି କ'ଣ? ଏ ମାଇନସ୍ ବି। ଏ ଉପସେଟ୍ ବି, ଅର୍ଥାତ୍ ଏର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ତାହେଲେ ଏ ମାଇନସ୍ ବି ଭେନ୍ ଚିତ୍ରକୁ ଆମେ କିପରି ଭାବେ କରିବା? ଅର୍ଥାତ୍ ଇଏ ହେଲା ବଡ଼ ସେଟ୍ ହେଉଛି କିଏ? ବି, ଏବଂ ଭିତରେ ଛୋଟ ସେଟ୍ଟି ଅଛି କିଏ? ଏ। ସିଏ ତ ଏ ମାଇନସ୍ ବି କୁ ଆମେ କିପରି ଭାବେ ଉପସ୍ଥାପନ କରିବା? ଏ ରୁ କିଏ ଯିବ? ବି ଯିବ। ଏ ହେଉଛି ବହୁତ ଛୋଟ, ସିଏ ବି କୁ ବିୟୋଗ କରିପାରିବ ନାହିଁ। ତ ଏ କ୍ଷେତ୍ରରେ କ'ଣ ହେବ? ଏ ମାଇନସ୍ ବି ହେଉଛି ଫାଇ। ତ ବର୍ତ୍ତମାନ ସେ ଅନ୍ତରକୁ ନେଇକି କିଛି ତଥ୍ୟ ଅଛି, ସେ ତଥ୍ୟ ଗୁଡ଼ିକୁ ଭଲ ଭାବରେ ବୁଝିବା, ତାପରେ ଉଦାହରଣ 11କୁ ଶେଷରେ କରିବା। ତ ଲେଖା ହେଇଛି କ'ଣ? ସେଟ୍ ଅନ୍ତର ସମ୍ବନ୍ଧୀୟ କେତେକ ତଥ୍ୟ। ଫାର୍ଷ୍ଟ ଦେଇଛି କ'ଣ? ଏ ମାଇନସ୍ ଏ is equal, ଏ ତ A minus A is equal to phi କହିଛି ନା, A minus A is equal to phi, B minus B is equal to B phi ହିଁ ହେବ, ଏବଂ D minus D equal to B phi ହିଁ ହେବ। ଯଦି ସେହି ସେଟ୍ରୁ ସେଇ ସେଟ୍କୁ ବିୟୋଗ କରାଯାଏ ତାହେଲେ ସିଏ ଫାଇ ହିଁ ହେବ। ତାହେଲେ ଏକ୍ଜାମ୍ପଲ୍ ଗୋଟେ ନେଉଛି, ଦେଖିବା କ'ଣ ନା ଏ ସେଟ୍ is equal to ଯଦି ମୁଁ 1 ଏବଂ 2 ନେଲି, ତାହେଲେ A minus A is equal to 1 2 minus 1 2, 1 2 minus 1 2। ତ 1 2 ରୁ 1 2 ହିଁ ଫେଡ଼ି ହେଇଯିବ, ତା ମାନେ କ'ଣ ରହିବ? ଫାଇ ହିଁ ରହିବ। ଅର୍ଥାତ୍ ଏଇ ଜାଗାରେ ମୁଁ କେତେ ଲେଖିପାରିବି? ଫାଇ ଲେଖିପାରିବି। ତା ମାନେ ଏଇ ସତ୍ୟଟି କ'ଣ ଅଛି? ଠିକ୍ ଅଛି।
ଏ ମାଇନସ୍ ବି ଉପସେଟ୍ ଏ, ଏ ମାଇନସ୍ ବି ଉପସେଟ୍ ଏ। ଆଚ୍ଛା, ଆମେ ଏ ମାଇନସ୍ ବି କହିଲେ କେଉଁ ଏରିଆଟାକୁ ବୁଝୁଥିଲେ କି? ସପୋଜ ଇଏ ଏ ସେଟ୍, ଇଏ ହେଉଛି ବି ସେଟ୍। ଏ ମାଇନସ୍ ବି କହିଲେ ଆମେ ଏ ଏରିଆଟାକୁ ବୁଝୁଥିଲେ। କ୍ଲିଅର? ଇଏ ହେଉଛି କ'ଣ? A minus B। A minus ବିର ସମସ୍ତ ଉପାଦାନ ଏ ସେଟ୍ରେ କ'ଣ ନାହିଁ କି? ହଁ, ଅଛି। ଓ ବି ମାଇନସ୍ ଏ ଉପସେଟ୍ ବି, ବି ମାଇନସ୍ ଏ ଉପସେଟ୍ ବି ନିଶ୍ଚୟ। ଯଦି ଆଉ ଗୋଟେ ଆମେ ଭେନ୍ ଚିତ୍ର କରିବା, ଇଏ ହେଉଛି ଏ ସେଟ୍, ଇଏ ହେଉଛି ବି ସେଟ୍। ବି ମାଇନସ୍ ଏ ର ଏରିଆଟା କୋଉଟା? ବି ରୁ କିଏ ପଳେଇବ? ଏ ପଳେଇବ। ତା ମାନେ ଏରିଆଟା କି ନୁହଁ? ଇଏ ହେଉଛି କ'ଣ? ବି ମାଇନସ୍ ଏ। ଆଚ୍ଛା, ବି ମାଇନସ୍ ଏଟା ବି ର ଏକ ଉପସେଟ୍ ନୁହଁ କି? ସେଥିପାଇଁ ବି ମାଇନସ୍ ଏ ଉପସେଟ୍ ବି ଏବଂ ଏ ମାଇନସ୍ ବି ଉପସେଟ୍ ଏ ଆମେ ଲେଖିପାରିବା। ଓକେ, ଏ ଓ ବି ଯେକୌଣସି ଦୁଇଟି ସେଟ୍ ହେଲେ A minus B, B minus A O A intersection B set ତ୍ରୟ ପରସ୍ପର ଅଣଛେଦୀ ନିଶ୍ଚିତ। ଆମେ ଭେନ୍ ଚିତ୍ର ମାଧ୍ୟମରେ ହିଁ ବୁଝିଯିବା କ'ଣ ନା ଏ ମାଇନସ୍ ବି ଏବଂ ବି ମାଇନସ୍ ଏ ତା ସାଙ୍ଗରେ ହେଉଛି ଏ ଇଣ୍ଟରସେକ୍ସନ୍ ବି ପରସ୍ପର ଅଣଛେଦୀ କିପରି? ସପୋଜ ଇଏ ହେଲା ଏ ସେଟ୍, ଇଏ ହେଉଛି ବି ସେଟ୍, ଇଏ ଏ ସେଟ୍, ଇଏ ହେଉଛି ବି ସେଟ୍। ଆଚ୍ଛା, ଏ ମାଇନସ୍ ବି ର ଏରିଆଟା କୋଉଟା? ଏ ମାଇନସ୍ ବି ର ଏରିଆ ହେଉଛି ଏଇଟା। ୟାକୁ ମୁଁ ଲେଖିପାରିବି କ'ଣ? ଏ ମାଇନସ୍ ବି। ତାପରେ ଆସିବା ନେକ୍ସଟ, ବି ମାଇନସ୍ ଏ ର ଏରିଆଟା କୋଉଟା? ବି ମାଇନସ୍ ଏ ର ଏରିଆ ହେଉଛି ଇଏ B minus A। A intersection B ର ଏରିଆ କୋଉଟା? ଏ ଇଣ୍ଟରସେକ୍ସନ୍ ବି ର ଏରିଆ ହେଉଛି ଏଇଟା। ଇଏ ହେଉଛି ଏ ଇଣ୍ଟରସେକ୍ସନ୍ ବି। କେହି କାହା ସହିତ ଛେଦ କରି ନାହାନ୍ତି, ତେଣୁକରି A minus B, B minus A O A intersection B set ତ୍ରୟ ପରସ୍ପର ଅଣଛେଦୀ ହିଁ ହେବେ। ଆଚ୍ଛା, ଆଉ ଏକ ଏକ୍ଜାମ୍ପଲ୍ ନେବା। ସପୋଜ ଗୋଟେ ହେଉଛି ଏ ଏବଂ ବି, ତ ୟାକୁ ମୁଁ ଏ ମାଇନସ୍ ବି କଲି। ଏ ଏରିଆଟାକୁ କ'ଣ କରୁଛି ମୁଁ? ଏ ମାଇନସ୍ ବି କରୁଛି। ତ ଇଏ ଯଦି ଏ ମାଇନସ୍ ବି, ୟାକୁ ଆମେ ଅଲଗା ପ୍ରକାର ଆଉ କ'ଣ ଲେଖିପାରିବା? ଏ ଏରିଆଟାକୁ ଆମେ ଲେଖିପାରିବା A minus A intersection B ଲେଖିପାରିବା କି ନାହିଁ? ଅର୍ଥାତ୍ ଟୋଟାଲ ସେଟ୍ ହେଉଛି ଏ ସେଟ୍ରୁ ଯଦି ଏଇ ଯେଉଁ ଇଣ୍ଟରସେକ୍ସନ୍ ଏରିଆଟାକୁ ବିୟୋଗ କରିଦିଆଯାଏ, ତା ମାନେ ଏ ମାଇନସ୍ ବିଟା ପାଇବା କି ନାହିଁ? ସେଥିପାଇଁ ଆମେ ଲେଖିପାରିବା କ'ଣ? A minus B is equal to A minus A intersection B। ଠିକ୍ ସେହିପରି ବି କ୍ଷେତ୍ରରେ ମଧ୍ୟ ସେୟା ହିଁ ହେବ। ଯଦି ଇଏ ହୁଏ ବି ମାଇନସ୍ ଏ, ଇଏ ହୁଏ କ'ଣ? ବି ମାଇନସ୍ ଏ, ତାହେଲେ ଏଇ ବି ମାଇନସ୍ ଏଟା ଆମେ କିପରି ପାଇପାରିବା? ଯଦି ହୋଲ୍ ବି ସେଟ୍ରୁ ଆମେ କାହାକୁ ବିୟୋଗ କରିଦେବା, ଏଇ ଯେଉଁ ଇଣ୍ଟରସେକ୍ସନ୍ ଏରିଆଟା ବା ଛେଦ ଏରିଆଟା, ଏ ଇଣ୍ଟରସେକ୍ସନ୍ ବିକୁ ଆମେ ବିୟୋଗ କରିବା, ଏ ଇଣ୍ଟରସେକ୍ସନ୍ ବିକୁ ଆମେ ବିୟୋଗ କରିବା, ତା ମାନେ ଆମେ ବି ମାଇନସ୍ ଏ ପାଇପାରିବା ନିଶ୍ଚିତ। ସେଥିପାଇଁ ବିରୁ ଯଦି ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ି ଦିଆଯାଏ ବା ବିୟୋଗ କରିଦିଆଯାଏ, ତାହେଲେ ଆମେ ବି ମାଇନସ୍ ଏ ପାଇପାରିବା। ଆଚ୍ଛା, ଆମେ ଜାଣିଥିଲେ ଯେକୌଣସି ଦୁଇଟି ସେଟ୍ ପାଇଁକି ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟୀ, ଅର୍ଥାତ୍ A union B equal to B union A ଲେଖିଦେଇ ପାରୁଥିଲେ। ସେହିପରି ଛେଦ କ୍ଷେତ୍ରରେ ଏ ଇଣ୍ଟରସେକ୍ସନ୍ ବି ଯାହା, ବି ଇଣ୍ଟରସେକ୍ସନ୍ ଏ ମଧ୍ୟ ସେଇଆ, କିନ୍ତୁ ଅନ୍ତର କ୍ଷେତ୍ରରେ ହେବ। ଅର୍ଥାତ୍ ସେଟ୍ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟୀ ନୁହେଁ। ତାହେଲେ ଆମେ ଲେଖିପାରିବା କ'ଣ ନା A minus B is not equal to B minus A। କିପରି ନୁହେଁ ଉଦାହରଣ ନେଇଯିବା। Suppose A is equal to ନେଲି ମୁଁ 1 2, B is equal ନେଲି ମୁଁ 2 3। କ୍ଲିଅର? ଦୁଇ ଗୋଟି ସେଟ୍ ନେଇଛି, ଏ ସେଟ୍ ନେଇଛି 1 2 ଏବଂ ବି ନେଇଛି କାହାକୁ? 2 3। So A minus B is equal to କେତେ ହେବ? A minus, suppose LHS ମୁଁ ନେଇଗଲି, ଏ ମାଇନସ୍ ବି କେତେ? 1 ଏବଂ 2, ମାଇନସ୍ କିଏ ଆସିଲା? 2 ଏବଂ 3। 1 2ରୁ 2 3 ଯିବ, 3 ତ ଏଠି ନାହିଁ, 2କୁ ନେଇଯିବ, ରହିଲା କିଏ? 1। ବି ମାଇନସ୍ ଏ କ୍ଷେତ୍ରରେ ସେମିତି ଆମେ ଲେଖିପାରିବା, ଯେଉଁଟା ଆମେ RHSରେ ନେଇଛନ୍ତି 2 ଏବଂ 3। 2 3ରୁ ଯଦି 1 2କୁ ବିୟୋଗ କରିଦିଆଯାଏ, କିଏ ପଳେଇବ? 2 ପଳେଇବ, ରହିଲା କିଏ? 3। ଆଚ୍ଛା, LHSରେ ଯାହା ବାହାରିଛି, ଏ ମାଇନସ୍ ବି ବାହାରିଛି 1, ବି ମାଇନସ୍ ଏ ବାହାରିଛି 3, ଏମାନେ ପରସ୍ପର ସମାନ କି ନାହିଁ? ତେଣୁକରି ସେଟ୍ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟୀ ନୁହେଁ। ଓକେ, ନେକ୍ସଟ ଯିବା ଆମେ କାହାକୁ? ଉଦାହରଣ 11। ଉଦାହରଣ 11 କହୁଛି A is equal to 1 2 3 4, B is equal to 3 4 5 6 ହେଲେ ଏଠାରେ A minus B କେତେ, B minus A କେତେ? ଓକେ, A minus B ଏବଂ ବି ମାଇନସ୍ ଏ। ଠିକ୍ ଅଛି, ଏର ଉପାଦାନ ଯିଏ ଅଛି ଆଗେ ଲେଖିଦେବା 1, 2, 3, 4, କ୍ଲିୟର। ମାଇନସ୍ ବିରେ କିଏ ଅଛି? 3, 4, 5, 6। ଗୋଟେ ସେଟ୍ରୁ ଯେତେବେଳେ ଆଉ ଏକ ସେଟ୍କୁ ବିୟୋଗ କରୁଛନ୍ତି, ଧ୍ୟାନ ଦେବା ଦରକାର ଦ୍ୱିତୀୟ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଅଛି ସେହି ଭିତରୁ କେଉଁ ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ରେ ଅଛି, କେଉଁ ଉପାଦାନ ଗୁଡ଼ିକ ପ୍ରଥମ ସେଟ୍ରେ ଅଛି। ମୁଁ ଲକ୍ଷ୍ୟ କଲି ଦ୍ୱିତୀୟ ସେଟ୍ରେ 3 ଉପାଦାନ ପ୍ରଥମରେ ଅଛି, 3 ଉପାଦାନ ପ୍ରଥମରେ ଅଛି, ତା ମାନେ କାଟ ତାକୁ। 4 ଉପାଦାନ ମଧ୍ୟ ପ୍ରଥମରେ ଅଛି, ତାକୁ ମଧ୍ୟ କାଟ। ରେଷ୍ଟ ରହିଲା କିଏ? 1, 2, ତା ମାନେ ମୁଁ ଲେଖିଲି କାହାକୁ? 1, 2। ସେଭଳିଆ ବି ମାଇନସ୍ ଏ କୁ ଦେଖିବା, 3, 4, 5, 6 ମାଇନସ୍ ଏ କ'ଣ? 1, 2, 3, 4, 1, 2, 3, 4। ବର୍ତ୍ତମାନ ଦେଖୁଛି 1, 2, 3, 4 ମଧ୍ୟରେ 1 ଏବଂ 2 ଏଥିରେ ନାହିଁ, 3 କିନ୍ତୁ ଏଥିରେ ଅଛି, ଅର୍ଥାତ୍ 3 ଅଛି ମାନେ ସିଏ ପଳେଇବ ସେପଟକୁ, 3 ପଳେଇବ, 3କୁ ନେଇକି ସିଏ ପଳେଇବ। 4 ଅଛି ଏଠି ଅଛି, ୟାକୁ ବି କାଟ, ରେଷ୍ଟ ରହିଲା କିଏ? 5, 6। ତ ଏ କ୍ଷେତ୍ରରେ ଆମେ ଲକ୍ଷ୍ୟ କଲେ ଏ ମାଇନସ୍ ବି ବାହାରୁଛି 1, 2 ଏବଂ ବି ମାଇନସ୍ ଏ ବାହାରୁଛି 5 ଏବଂ 6। ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ, ସେଥିପାଇଁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।